ଆମେ ଏଇଠୁ ଉଠିବାର ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
2017 ମସିହାରୁ ଆଜି 2024 ହେଲାଣି। ଯେତେବେଳେ ଇଲେକ୍ସନ୍ ପାଖେ ସରକାର ବାରମ୍ବାର ବିଭିନ୍ନ ଯୋଜନା ବାହାର କରିଥାଏ, ସେଇଭଳି ଭାବେ 2017ରେ ବାହାର କରିଥିଲେ ଜମି ଅଧିକାର ଅଧିନିୟମରେ ସମସ୍ତ ବସ୍ତିବାସିନ୍ଦାଙ୍କୁ ପଟ୍ଟା ଦିଆଯିବ। ଆଜି ସେ ପଟ୍ଟା କେବଳ ପାଣିର ଗାର ହୋଇଯାଇଛି। ବିଜୟନଗର ବସ୍ତିବାସିନ୍ଦା ଆଜିକି 5 ବର୍ଷ ହେଲା ଲଢ଼ିଲେଣି। ବାରମ୍ବାର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ସର୍ଭେ ହେଉଛି, ଲକ୍ଷାଧିକ ଟଙ୍କା ସର୍ଭେରେ ଖର୍ଚ୍ଚ ହେଲାଣି। 2014ରେ ରାଜୀବ ଆବାସ ପାଇଁ ସର୍ଭେ ହୋଇଥିଲା, କିନ୍ତୁ ମିଳିଲା ନାହିଁ। 2017ରେ ଏଇ ଜମି ଅଧିକାର ଅଧିନିୟମ ପାଇଁ ଯେଉଁ ଯୋଜନା ଆସିଲା, 2018 ମସିହାରେ ଉଷା ସର୍ଭେ କରାଗଲା, ତାପରେ ବି ମିଳିଲା ନାହିଁ। ତାପରେ ଆର୍ଆଇ ତହସିଲଦାର ଗୋଟେ କମିଟି ତିଆରି କରି ତାପରେ ବି 2021 ମସିହାରେ ସର୍ଭେ କଲେ। 2022ରେ ପୁଣି କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ପୁଣି ଦାବି କଲେ, 7 ଦିନ ଭିତରେ ପଟ୍ଟା ଦିଆଯିବ ବୋଲି କହିଲେ। ଦୁଇ ଦଳ ମିଶିକି ଯେଉଁଭଳି ଭାବେ ଗରିବ ସାଧାରଣ ଜନତାଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି, ଆଜି ସେଇ ଲୋକମାନେ ସମସ୍ତେ ଏକାଠି ହୋଇଛନ୍ତି। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ପୂର୍ବରୁ ଯେଉଁ ନିୟମ କରିଥିଲେ, ଜମି ଅଧିକାର ଅଧିନିୟମ ଅନୁସାରେ ପଟ୍ଟା ପ୍ରଦାନ କରାଯାଉ, କାହିଁକି ସେ ପଟ୍ଟା ପ୍ରଦାନ କରାଯାଉନି?